ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ପୁରୁଣା ରାସ୍ତା ବାସୁଳେଇ ଠାକୁରାଣୀଙ୍କ ନିକଟରେ ଏକ ସ୍କୁଟି ଗାଡ଼ି ସହ ପିକଅପ୍ ଗାଡ଼ି ଧକ୍କା ହୋଇଥିଲା, ଯାହାଫଳରେ ସ୍କୁଟି ଗାଡ଼ିଟି ଚଳାଉଥିବା ଚାଳକ ଓ ତାଙ୍କ ପୁଅ ରାସ୍ତା ଉପରେ ଛିଟକି ପଡ଼ିଯିବା ଫଳରେ ଚାଳକ ଜଣକ ଗୁରୁତର ଆହତ ହୋଇଥିବା ବେଳେ ସ୍କୁଟିରେ ବସିଥିବା ପୁଅର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଅଟୋ ଗାଡ଼ିରେ ଦୁଇ ଜଣଙ୍କୁ ମେଡିକାଲ ପଠାଇ ପରିବାର ଲୋକଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରି ସ୍କୁଟି ଓ ପିକଅପ୍ ଗାଡ଼ିକୁ ଜବତ କରି ଘସିପୁରା ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଘସିପୁରା ବ୍ଲକ ବାତ ପଞ୍ଚାୟତ ଗୋଡ଼ି ଉପର ସାହିର ଗୌରୀଶଙ୍କର ନାୟକ, ବୟସ 45 ବର୍ଷ। ସେ ଜଣେ ସିଆର୍ପିଏଫ୍ ଯବାନ। କିଛି ଦିନ ପୂର୍ବରୁ ଛୁଟିରେ ଘରକୁ ଆସିଥିଲେ। ଆଜି ଘସିପୁରା ମେଡିକାଲକୁ ପୁଅର ଦାନ୍ତ ଭାଙ୍ଗିବା ପାଇଁ ଗୌରୀଶଙ୍କର ନାୟକ ଓ ତାଙ୍କ 13 ବର୍ଷର ପୁଅ ହିତେଶ ନାୟକ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏଥିରେ ବାପା ଗୌରୀଶଙ୍କର ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରନ୍ତୁ କଟକ ଯିବା ବାଟରେ ଗୁରୁତର ଗୌରୀଶଙ୍କରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁଅର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଗୌରୀଶଙ୍କରଙ୍କ ପରିବାରରେ ତାଙ୍କ ବାପା, ମା ଓ ସ୍ତ୍ରୀ, ଗୋଟିଏ 13 ବର୍ଷର ପୁଅ ଓ 3 ବର୍ଷର ଝିଅଟିଏ ରହିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।